ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ସମୟ 8ଟାରୁ ଉତ୍ତପ୍ତ ପବନ ଆରମ୍ଭ ହୋଇ ସାରା ଦିନ ପ୍ରବଳ ଗୁଳୁଗୁଳିରେ ଲୋକେ ଅସହ୍ୟ ହୋଇପଡ଼ିଲେଣି। କିନ୍ତୁ ସାରସକଣା ବ୍ଲକ ଧାଙ୍ଗିଡ଼ିଶୋଳ ପଞ୍ଚାୟତର ଶଙ୍କୁଚା ଗ୍ରାମରେ ପିଇବା ପାଣି ପାଇଁ ବହୁତ ଅସୁବିଧା ହେବାରୁ ଗ୍ରାମର ପୁରୁଷ ଓ ମହିଳା ଆମ ପ୍ରତିନିଧି ପାଖରେ ଅଭିଯୋଗ କରିଛନ୍ତି ଯେ ଆଗରୁ କିଛି କୁଜି ନେତା ଲୋକଙ୍କୁ ପାଣି ଯୋଗାଇ ଦେବାର ଆଶା ଦେଇ ମୁଣ୍ଡ ପିଛା 50 ଟଙ୍କା ସଂଗ୍ରହ କରି ଲୋକଙ୍କୁ ଭୁଆଁ ବନାଇଛନ୍ତି। ଏପରି ଅବସ୍ଥାରେ ପାଣି ସମସ୍ୟା ଗ୍ରାମରୁ ଦୂର ହେବ ଓ ନିର୍ବାଚିତ ଲୋକ ପ୍ରତିନିଧି, ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ନିଜ କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ଥରେ ଭୋଟ ପାଇଗଲା ପରେ ଓ ନ୍ୟୁଜ୍ ପ୍ରସାରଣ ପରେ କେତେ ଲୋକଙ୍କ ପ୍ରତି ସମବେଦନାଶୀଳ ଦେଖାନ୍ତି, ତାହା ଉଦାହରଣ ଶଙ୍କୁଚା ଗ୍ରାମରେ ଦେଖାଯାଇଛି। ସରପଞ୍ଚ ଲୋକେଶ୍ୱର ନାୟକ ମହାନ୍ୟତା ଯେ ଆଜି ଆମ କ୍ୟାମେରା ଆଗରେ ଗ୍ରାମରେ ପାନୀୟ ଜଳର 7 ଦିନ ମଧ୍ୟରେ ସମାଧାନ ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଓ ଯଥାଶୀଘ୍ର ଟ୍ୟୁବୱେଲ୍ ରିପେୟାରିଂ କରି ଲୋକଙ୍କୁ ପାଣି ଯୋଗାଇ ଦେବେ। ଏକଥାରେ ଗ୍ରାମର ଲୋକେ ସରପଞ୍ଚଙ୍କ କଥାରେ ସହମତି ଜଣାଇଛନ୍ତି।
କ'ଣ ନାଁ ଆପଣଙ୍କର?
ଅଶ୍ରୁମୋଚନ ବାରିକ।
ଘର?
ଶଙ୍କୁଚା।
ଆଚ୍ଛା, କ'ଣ ସମସ୍ୟା ରହିଛି ଆଉ?
ଆମର ଗାଁରେ ସମସ୍ୟା ଆଜ୍ଞା, ଆମର ଗାଁରେ କୁଜି ନେତା କେତେଟା ଅଛନ୍, 50 ଟଙ୍କା ଲେଖାଁ ନେଇଯାଇଛନ୍। 5 ବର୍ଷ ହେଲାନି ପାଇପ୍ ପାଣି ଯୋଗାଇ ଦେବେ ନା ପାଇପ୍ ଅଛି ନା ଟାଙ୍କି ଅଛି, କିଛି ପାଣି ସୁବିଧା ନାହିଁ, ଟ୍ୟୁବୱେଲ୍ ବି ନାହିଁ, ବହୁତ ଅସୁବିଧା। ଟ୍ୟୁବୱେଲ୍ ଅଧା ଖୋଳା କରି ରଖିଦେଇଛନ୍ ଆଜି 5 ବର୍ଷ ହେଲା। ଆଜି କିଛି ଆମର କୌଣସି ସୁବିଧା ନାହିଁ। 50 ଟଙ୍କା ଲେଖାଁ ଉଠେଇ ନେଇଗଲେ, ଖାଲିଟାରେ ଗେଣ୍ଡେଇ ଦେଇକି ଆମର ଝିଅ ବୋହୂମାନଙ୍କୁ ଘରୁ ନେଇକି ଖାଇଦେଲେ ସେମାନେ ସବୁ। ଆଉ ପାଣି ସୁବିଧା କୌଣସି କରିଦେଉନାହାନ୍ତି। ଡ୍ରେନ୍ ଗୁଡ଼ା କୌଣସି କେବେ ସଫା ହେଉନି। ବର୍ଷା ହେଲେ ଘର ଗାରେ ପାଣି ପଶିଯାଉଛି, ଅପରିଷ୍କାର ଅଳିଆ ପାଣି। ଡ୍ରେନ୍ ଫ୍ରେନ୍ କିଛି ସଫା ନାହିଁ, କୌଣସି ସୁବିଧା ନାହିଁ ଆମ ଗାଁରେ।
ଆଚ୍ଛା, ଆପଣଙ୍କର ଅଙ୍ଗନବାଡ଼ିର ଡ୍ରେନ୍ ସଫା ପାଇଁ ପ୍ରତ୍ୟେକ ବର୍ଷ ଜିକେଏସ୍ ପଇସା ଆସେ 8,000 ଟଙ୍କା ସେ।
ଆମେ ତ ଆଜ୍ଞା ଜାଣିନି, କେବେ କୌଣସି ଦିନ ଆଜି ପର୍ଯ୍ୟନ୍ତ ଡ୍ରେନ୍ ସଫା କେବେ ହେଇନି, ହଉ ବି ନାହିଁ।
ଆପଣଙ୍କର ସମସ୍ୟା କ'ଣ ରହିଛି? ପାଣି?
ପାଣି ସମସ୍ୟା ଟିକେ ହେଇଛି। ଆମର ଏଠି ପିଇବା ପାଣି ମିଳୁନି ଭଲ। ଆଉ ଗୋଟେ ଟ୍ୟୁବୱେଲ୍ ଅଛି।
ଗୋଟେ ଟ୍ୟୁବୱେଲ୍।
ଆଉ କୂଅ ବି ସବୁ ଶୁଖିଗଲାଣି।
ଆଚ୍ଛା, କୂଅ ବି ସବୁ ଶୁଖିଗଲାଣି। ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ କି?
ସରପଞ୍ଚକୁ ଜଣାଣିଆ ହେଇଥିଲା। ସେ ମଧ୍ୟ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ ଯେ ଏଇ ଗୋଟେ ସପ୍ତାହ ଭିତରେ ଟ୍ୟୁବୱେଲ୍ କରାଇଦେବେ। ଆଉ ନହେଲେ କହୁଛନ୍ ପୁରୁଣା କୂଅ ବି ଯଦି ରିପେୟାର କରେଇ ପାରିବ ଲୋକ ମାଧ୍ୟମରେ, ତ ସେଇଟା ବି ଖର୍ଚ୍ଚ ମୁଁ ଦେବି।
ଆଚ୍ଛା, ବର୍ତ୍ତମାନ ହେଇଛି ଯେଉଁ ଏଇ ଯେଉଁ ଆମର ଦୀର୍ଘ ଏଇ ଯେଉଁ ଧରନ୍ତୁ ଗୋଟେ ବର୍ତ୍ତମାନ ଟ୍ୟୁବୱେଲ୍ ହେବା ପାଇଁ ତ କିଛି ସମୟ ଲାଗିବ।
ହଁ, ତା ସାଙ୍ଗେ ସାଙ୍ଗେ କେଉଁଠୁ
ନା ସାଙ୍ଗେ ସାଙ୍ଗେ ହେବ କି? ହେବ ନାହିଁ। ତେଣୁ ସରପଞ୍ଚ ହେଇଛି ଯେଉଁ କେତେ ଦିନ ଗ୍ୟାପ୍ଟା ଲୋକଙ୍କର ପାଣି ସମସ୍ୟା କିପରି ଦୂର କରିବେ?
ସେଇ ଗ୍ୟାପ୍ଟାକୁ ମୁଁ ବି ତ କହୁଥିଲି ସରପଞ୍ଚ ବାବୁକୁ, ନହେଲେ ଟାଙ୍କି ମାଧ୍ୟମରେ 5-7 ଦିନ କିଛି ଦେଲେ ଭଲ ହୁଅନ୍ତା।
ଠିକ୍ ଅଛି। ଭାଇ, ଆପଣଙ୍କ ନାମ କ'ଣ?
ମୋ ନାଁ ଲୋକେଶ୍ୱର ନାୟକ, ସରପଞ୍ଚ ଧାଙ୍ଗଡ଼ିଚଳ ଜିପି।
ଆପଣ ସରପଞ୍ଚ କେତେ ଥର ନିର୍ବାଚନ ହେଇଛନ୍ତି?
ମୁଁ ଦୁଇଥର ହେଇଛି।
ଦୁଇଥର ହେଇଛନ୍ତି। ବର୍ତ୍ତମାନ ସଂଖ୍ୟା ଗାଁରେ ପାଣି ସମସ୍ୟା, ଏ ବିଷୟରେ ଅଭିଯୋଗ କରିଛନ୍ତି ଲୋକମାନେ।
ତ ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ବର୍ଷା, ଯେଉଁ ଦୀର୍ଘ ଦିନରୁ ବର୍ଷା ନ ହେବା ଫଳରେ ପାଣିର ସ୍ତର କମିଯିବା ଫଳରେ ସମସ୍ୟା ଉପୁଜିଛି। ବିଗତ ଦିନରେ ତ ଏଇ ସମସ୍ୟା ଖୁବ୍ କମ୍ ଥିଲା। ଏବେ ଯେଉଁ ବର୍ଷା ଅଭାବରୁ ଆମର ଯେଉଁ ପାଣି ସ୍ତର କମିଯାଇଛି, ସେଥିପ୍ରତି ଟିକେ ପ୍ରୋବ୍ଲେମ୍ ଦେଖାଦେଇଛି। ତ ଗତ ଯେଉଁ ଆକ୍ସନ୍ ପ୍ଲାନ୍ରେ ଟ୍ୟୁବୱେଲ୍ କରିବା ପାଇଁ ଏଠି ମୁଁ ଯୋଜନା କରିଥିଲି, କିନ୍ତୁ RWSS mega project ଯେଉଁ ହେଉଛି, ସେଥିପାଇଁ ଆମକୁ ସେଇ ପ୍ଲାନ୍ କରିବା ପାଇଁ ଦେଲେ ନାହିଁ।
ଆଚ୍ଛା, ମୋର କହିବା କଥା, ଏଠିକାର ପପୁଲେସନ୍ କେତେ ସଂଖ୍ୟା? 3 ନମ୍ବର ୱାର୍ଡ଼ର ପପୁଲେସନ୍ କେତେ?
ପ୍ରାପ୍ତି ଆମର ଯେଉଁ ଭୋଟର ସଂଖ୍ୟା ରହୁଛନ୍ତି 290 300 ଭିତରେ।
300।
ପପୁଲେସନ୍ 500 ଭିତରେ।
କେତେଟା ଟ୍ୟୁବୱେଲ୍ ଅଛି?
ବର୍ତ୍ତମାନ ସ୍କୁଲ ଏବଂ ଗାଁ ମିଶିକରି ତିନିଟା ଟ୍ୟୁବୱେଲ୍ ହେଉଛି।
ସ୍କୁଲଟା ତ ଛାଡ଼ନ୍ତୁ, ସେ ଅଙ୍ଗନବାଡ଼ି।
ଦୁଇଟା।
ହଁ, ଅଙ୍ଗନବାଡ଼ି ଟ୍ୟୁବୱେଲ୍ ଖରାପ ହେଇ ପଡ଼ିଛି।
ଏଇ ତ ଏବେ ସେ ଯେ କମ୍ପ୍ଲେନ୍ ଆସିଲା, ସାଙ୍ଗେ ସାଙ୍ଗେ ଆସିକରି ତାର ଚେନ୍ଟା ଛିଡ଼ିଥିଲା, ତାକୁ ଆମେ ରିପେୟାର କରିଦେଇଛୁ। ମୁଁ ଦେଖୁଛି ବର୍ତ୍ତମାନ ପାଣି ବାହାରୁଛି।
ଆଚ୍ଛା, ତାହେଲେ ଗୋଟେ ଗାଁରେ ଦୁଇଟା ଟ୍ୟୁବୱେଲ୍, ଲୋକ ଗୋଟେ ଟ୍ୟୁବୱେଲ୍। ଆଉ ଏ ବିଷୟରେ ଆପଣ କ'ଣ କହିବେ?
ତ ଆମର ପପୁଲେସନ୍ ହିସାବରେ 250 ପପୁଲେସନ୍ରେ ଗୋଟେ ଟ୍ୟୁବୱେଲ୍ ତାର ରହିଛି ସେ ଆମର ଯେଉଁ ଗାଇଡ଼ଲାଇନ୍। ତାପରେ ଆବଶ୍ୟକ ସ୍ଥଳେ ଯେଉଁଠି ଟିକେ ଦୂର ହେଉଛି, ସେଇ ବାବଦରେ ମାନେ ଯେଉଁ ପ୍ଲାନ୍ରେ ଆମେ ରଖିଥିଲୁ ଆମ ଗାଁ ମଝିରେ ଦେବା ପାଇଁ, ସେଥିରେ ଆମର ଯେଉଁ RWSSର ତାଙ୍କର ନିୟମ ଯେଉଁ ରହିଛି ନା, ସେଥିରେ କହିଲେ ଆମ ମେଗା ପ୍ରୋଜେକ୍ଟ ହେଉଛି, ତେଣୁକୁ ଟ୍ୟୁବୱେଲ୍ ଆଲାଉ କରାଯିବ ନାହିଁ।
ନାହିଁ। ଆଚ୍ଛା, ଆମର ନିୟମ ଅଛି, ଆପଣ କହିଲେ ଯେ 250 ଲୋକରେ ଗୋଟେ ତାପରେ ଟ୍ୟୁବୱେଲ୍।
ଆଜ୍ଞା।
ତାହେଲେ 500 ଲୋକ ସଂଖ୍ୟା ଟିକେ ପପୁଲେସନ୍?
ସେ 500ରେ ଦୁଇଟା।
ଦୁଇଟା, କିନ୍ତୁ ସେଟା ତ ସ୍କୁଲ, ଅଙ୍ଗନବାଡ଼ି ସେ ତ
ନାଇଁ, ଅଙ୍ଗନବାଡ଼ି ଗାଁ ହିସାବରେ ହେଇଛି ଅଙ୍ଗନବାଡ଼ି।
ନାଇଁ, ଅଙ୍ଗନବାଡ଼ି ସେ ତ ସ୍ପେଶାଲ, ତାଙ୍କ ତ ସେଟା ଅଲଗା।
ସ୍ପେଶାଲ ନାହିଁ, ସେଟା ମୁଁ ମୋ ଜାଣିବା ହିସାବରେ ଗାଁ ଲାଗିଛି, ତେଣୁ ଗାଁ ଲୋକ ବି ୟୁଜ୍ କରିପାରିବେ।
ଆଚ୍ଛା, ଯଦି ଆପଣ ଏଇ ଯେଉଁ ଅଭିଯୋଗ କରିଛ ପାଣି ବର୍ତ୍ତମାନ
ତ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସେ ଗାଁ ମଝିରେ ଗୋଟେ ଟ୍ୟୁବୱେଲ୍ କରିବା ପାଇଁ ପ୍ରପୋଜାଲ ଦେବି।
କେତେ ଦିନ?
ବହୁତ ଧନ୍ୟବାଦ।
ଏବେ ଆମର ଜିପିଡିପି ପ୍ଲାନ୍ ହେବ, ସେଇ ପ୍ଲାନ୍ରେ ମୁଁ ରଖିବି।
ବହୁତ ଧନ୍ୟବାଦ, ବହୁତ ବଢ଼ିଆ।
କରିବା କୁହନ୍ତୁ।
ହଁ, କରିବା।
ବହୁତ ବଢ଼ିଆ।
ମୟୂରଭଞ୍ଜରୁ ବନ୍ଧନ ସିଂ ଓ କ୍ରାଇମ୍ ରିପୋର୍ଟର ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।